ଜିଲ୍ଲା ବ୍ରାହ୍ମଣ ମହାସଭା ଓ ଭଗବାନ ପର୍ଶୁରାମ ବାହିନୀର ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ନୃସିଂହ ମନ୍ଦିରଠାରେ ଜିଲ୍ଲା ବ୍ରାହ୍ମଣ ମହାସଭା ଓ ପ୍ରଭୁ ଭଗବାନ ପର୍ଶୁରାମ ବାହିନୀ ପକ୍ଷରୁ ଆୟୋଜିତ ହେବାକୁ ଥିବା ଭଗବାନ ପର୍ଶୁରାମଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 29 ତାରିଖ ଦିନ ଭଗବାନ ପର୍ଶୁରାମଙ୍କ ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଶିବପ୍ରସାଦ ଖୁଆସ, ଆବାହକ ସୁଧୀର ଚାନ୍ଦ, ଜୟରାମ ମିଶ୍ର ପ୍ରମୁଖଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ରହିଛି ଆମର ସକାଳୁ ପୂଜା ହେବା ଆଜ୍ଞା, ପୂଜା ହେବା। ତାପରେ ଆମର ଯେନେ ଷ୍ଟାଚ୍ୟୁ ବସବା ଆର୍ଟିଓ ଛକ, ସେଟା ପରଶୁରାମ ଛକ କରାହେଇଛି। ସେନୁ ଧ୍ୱଜା ଆରୋହଣ ହେବା। ସେନୁ ଆଉ ଗୋଟେ ଜାଗାଟେ ଆମର ଅକୁପାଏ କରୁଛୁ, ଆପ୍ଲାଏ କରୁଛୁ, ସେନକେ ଆସିକି ସେନେ ଧ୍ୱଜା ଆରୋହଣ ହେବା। ତାପରେ ସକାଳ ପ୍ରୋଗ୍ରାମଟା ସେନୁ ବନ୍ଦ ହେବା। ଉପର ବେଳି ଏଠି ଯଜ୍ଞ ହେବା, ନରସିଂହ ମନ୍ଦିରରେ ପରଶୁରାମଙ୍କ ଯଜ୍ଞ ହେବା। ଯଜ୍ଞ ସରିଲା ପରେ ପ୍ରସେସନ ବାହାରବା। ପ୍ରସେସନ ବାହାରିକି ରାତିରେ ପ୍ରସେସନ ଟାଉନ ଭ୍ରମଣ କରିକି ଆସିକରି ଲାଷ୍ଟ ଦିନ ଅନ୍ନଭୋଗ ବଣ୍ଟନ କରାଯିବ। ପ୍ରୋଗ୍ରାମ ସେଟ୍ କରୁଛି।